ଅପରାଧୀକୁ ଏନକାଉଣ୍ଟର କଲା ପୋଲିସ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶା ଲାଇଭରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଗତ ଜାନୁଆରୀ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତି ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ 288 ଗ୍ରାମ ସୁନା ଗହଣା ମଧ୍ୟ ଜବତ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ଏବେ ମଧ୍ୟ ଅପରେସନ ଜାରି ରହିଛି। ଏହି ଘଟଣାରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଟାଙ୍କୁରା ଜଙ୍ଗଲରେ ପୋଲିସର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ହଠାତ୍ ପୋଲିସ ଉପରକୁ ହୋଇଥିଲା ଗୁଳି ଚାଳନା। ତେବେ ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଗୁଳି ଚାଳନା ହୋଇଥିବା ବେଳେ ଅପରାଧୀ ଜଣକ ସେଠାରୁ ଖସି ଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଗୁଳି ତା ଗୋଡ଼ରେ ବାଜିଥିଲା। ଆହତ ଅଭିଯୁକ୍ତକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଅଭିଯୁକ୍ତ ଜଣଙ୍କର ନାମ ସିପୁ କୁମାର ଓ ତାଙ୍କ ଘର ବିହାର ରାଜ୍ୟ ପାଟଣା ଜିଲ୍ଲା ଅନ୍ତର୍ଗତ ପିପ୍ରା ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଡକାୟତି ଘଟଣାରେ ତାର ସମ୍ପୃକ୍ତି ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।